ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପ୍ରଥମ ଥର ପାଇଁ ନିଜ ଘରେ ପହଞ୍ଚିଛନ୍ତି ମୋହନ ମାଝୀ। ଏହି ଅବସରରେ ଦେଖିବା ପାଇଁ ମିଳିଛି ଏକ ନିଆରା ଦୃଶ୍ୟ। ମାଙ୍କୁ ଭେଟିବା ବେଳେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ମଧ୍ୟାହ୍ନ ଭୋଜନରେ ମାଙ୍କ ହାତରୁ ପଖାଳ ଖାଇବାର ଦୃଶ୍ୟ ବେଶ ନିଆରା ଥିଲା। ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ସେହି ଦୁଇଟି ଦୃଶ୍ୟ ରଖିବା ପାଇଁ ଚାହୁଁଛୁ। ଗୋଟିଏ ପଟେ ମାଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରୁଛନ୍ତି, ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ପଖାଳ ଖୁଆଇ ଦେଉଛନ୍ତି ତାଙ୍କ ମା। ଯେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ନିଜ ଗାଁକୁ ଯାଇଛନ୍ତି, ନିଆରା ଅନୁଭୂତି ସାଉଁଟୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ପାଖକୁ ଯାଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ ସାମ୍ନାରେ, ଦୁଇଟି ଦୃଶ୍ୟ ଯାହା ସମସ୍ତଙ୍କୁ ପ୍ରଭାବିତ କରିବ। ଜଣେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଜ ଗାଁକୁ ଯାଇଛନ୍ତି, ମାଙ୍କୁ ମୁଣ୍ଡିଆ ମାରୁଛନ୍ତି, ଘରକୁ ପ୍ରବେଶ କରୁଛନ୍ତି, ଆଉ ଗୋଟିଏ ହେଉଛି ମାଙ୍କ ହାତରୁ ପଖାଳ ଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।